ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 11ରେ ଆପଣଙ୍କର ଗୋଟିଏ ସେଟ୍ ରହିଛି, ଯେଉଁଥିରେ ଆପଣଙ୍କର 19ଟି କ୍ୱେଶ୍ଚାନ୍ ରହିଛି। ତ ସେଇ 19ଟି କ୍ୱେଶ୍ଚାନ୍ର ଆନ୍ସର୍ ଗୁଡ଼ିକ କ'ଣ ହେବ, ସେଗୁଡ଼ିକ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ମଡ୍ୟୁଲ୍ 11ରେ ଥିବା ଆପଣଙ୍କର 19ଟି କ୍ୱେଶ୍ଚାନର ଆନ୍ସର୍ ଗୁଡ଼ିକ ଦେଖିନେବା। ତ ଏଇଟା ହେଉଛି ମଡ୍ୟୁଲ୍ 11ରେ 1 ନମ୍ବର କ୍ୱେଶ୍ଚାନ୍। ତ 1 ନମ୍ବର କ୍ୱେଶ୍ଚାନ୍ଟି କ'ଣ ଅଛି ଦେଖନ୍ତୁ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ୱେଶ୍ଚାନ୍ ଦେଖିବା ପାଇଁ ଯେଉଁ ଏରୋ ମାର୍କ ଦେଇଛି, ତ ସେ ଏରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ପ୍ରଥମେ କ୍ୱେଶ୍ଚାନ୍ଟିକୁ ଦେଖିନେବେ। ଯେମିତି କ୍ୱେଶ୍ଚାନ୍ଟି ଦେଇଛି, ଜଣେ ଶିକ୍ଷକ ଶବ୍ଦକୋଷ, ଶବ୍ଦ ଭଣ୍ଡାର, ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଢ଼େଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରିକ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ପୁଣି ସେଇଭଳି ଆପଣଙ୍କର ଯେଉଁ ଆନ୍ସର ଅପସନ୍ ଗୁଡ଼ିକ ଦେଖିବା ପାଇଁ ସେ ଏରୋ ଉପରେ କ୍ଲିକ୍ କରିଦିଅନ୍ତୁ। ଆନ୍ସର ଅପସନ୍ ଯେଉଁ ଦେଇଛି, ସେଥିରୁ ଆପଣଙ୍କର ସଠିକ୍ ଉତ୍ତର ହେବ ଏ, ମାନବ କୃତି ବା ମାନବ କୃତି ସାମଗ୍ରୀ। ତାପରେ କ୍ୱେଶ୍ଚାନ୍ ନମ୍ବର 2ର ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚାନ୍ କ'ଣ ରହିଛି ନା, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ତ ତାର ସଠିକ୍ ଉତ୍ତର ହେଉଛି ଏ, ସହଭାଗୀ ସରକାରୀ ଭାଷା। ସେହିପରି କ୍ୱେଶ୍ଚାନ୍ ନମ୍ବର 3ର ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣଙ୍କର ଡି। ଦେଖନ୍ତୁ, କ୍ୱେଶ୍ଚାନ୍ଟି କ'ଣ ଦେଇଛି ନା, କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ନା ତାର ସଠିକ୍ ଉତ୍ତର ହେଉଛି ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣର କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବା। ତାପରେ ଆପଣଙ୍କର 4 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, କବିତା ବା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ, ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଭୋଗ କରିବା। ତାପରେ ଆପଣଙ୍କର 5 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଶିକ୍ଷାର୍ଥୀମାନେ ଭାଷା ସହ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି। ତାପରେ ଆପଣଙ୍କର 6 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଏକତା ଜଣେ ଅଷ୍ଟମ ଶ୍ରେଣୀ ଇଂରାଜୀ ଭାଷା ଶିକ୍ଷକ। ସେ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ ପୁସ୍ତକରୁ ଏକ ପାଠ ପଢ଼ିବା ପାଇଁ କହିଲେ ଏବଂ ଉଭୟ ବିଷୟବସ୍ତୁ ଏବଂ ଭାଷା ଶିକ୍ଷଣ ପାଇଁ ଶବ୍ଦ ଭଣ୍ଡାର ଓ ବୋଧଗମ୍ୟତା ଆଧାରିତ କାର୍ଯ୍ୟ ସ୍ଥିର କଲେ। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ତ ତାର ସଠିକ୍ ଉତ୍ତର ହେଉଛି ଏ, ପାଠ୍ୟକ୍ରମରେ ଭାଷା। ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଜଣେ ଶିକ୍ଷକ ଶ୍ରେଣୀକୁ ତିନୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଶବ୍ଦ ଦେବେ। ଦିଆଯାଇଥିବା ଶବ୍ଦ ପୂର୍ବ ଓ ପର ଶବ୍ଦ ଯୋଡ଼ି ନୂତନ ଶବ୍ଦ ଖୋଜିବା ପାଇଁ କହିବେ, ଯେପରିକି ଆକାଶ, ନୀଳ ଆକାଶ, ଉଚ୍ଚ ଆକାଶ। ଏହି ଶବ୍ଦ ଭଣ୍ଡାର ବା ସେହି ଶବ୍ଦକୋଷ ଭିତ୍ତିକ କାର୍ଯ୍ୟକୁ ଆମେ କ'ଣ କହିବା? ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, 7 ନମ୍ବର ସି, ଶବ୍ଦ ସଂଗ୍ରହ। ତାପରେ ଆପଣଙ୍କର 8 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି। ତ ଆପଣଙ୍କର 9 ନମ୍ବର, ସରି, 8 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନରୀକ୍ଷଣ ଏବଂ ସଂଶୋଧନ, ସମୀକ୍ଷା ଓ ଚୂଡ଼ାନ୍ତ ଲିଖନ। ତାପରେ 9 ନମ୍ବର ସଠିକ୍ ଉତ୍ତରଟି ଦେଖନ୍ତୁ, ଏ, ଶିକ୍ଷକ ପାଠର ଲେଖକ ଓ ନୂତନ ଶବ୍ଦ ଗୁଡ଼ିକ ଶବ୍ଦ ପରିଚିତ କରାଇବା। ତାପରେ ଆପଣଙ୍କର 10 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଠନ ସମୟର କାର୍ଯ୍ୟ ଅଟେ? ତ ତାର ସଠିକ୍ ଉତ୍ତର ହେଉଛି ଶ୍ରେଣୀକୁ ଯୋଡ଼ି ବା ଦଳରେ ବିଭକ୍ତ କରିବା ଏବଂ ପାଠକୁ ପଢ଼ିବା, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟ ଭାଷାକୁ ପରିବର୍ତ୍ତନ କରି ବୁଝିବାରେ ସହାୟତା ପ୍ରଦାନ କରିବା। ତେଣୁ 10 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ। ତ 1 ନମ୍ବର କ୍ୱେଶ୍ଚାନ୍, 11 ନମ୍ବର କ୍ୱେଶ୍ଚାନ୍ ଦେଖନ୍ତୁ, ଏକ ପୂର୍ବ ପଢ଼ନ କାର୍ଯ୍ୟର ଲକ୍ଷ୍ୟ ହେଉଛି। ଆପଣଙ୍କର 11 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କର ପୂର୍ବ ଅନୁଭୂତି ଏବଂ ଜ୍ଞାନକୁ ସଂଯୋଗ କରିବା। ତେଣୁ 11 ନମ୍ବର ସଠିକ୍ ଉତ୍ତର ହେଲା ଆପଣଙ୍କର ଡି। ତାପରେ ସେଇଭଳି 12 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ପଠନ ହେଉଛି ଅର୍ଥ ନିର୍ମାଣ କରିବା, ଅର୍ଥ ବୁଝିବା, ଏହାର ତାତ୍ପର୍ଯ୍ୟ କ'ଣ? ତ ଆପଣଙ୍କର 12 ନମ୍ବର ସଠିକ୍ ଉତ୍ତର ହେଉଛି ବି, ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଓ ବୋଧଗମ୍ୟ କରିବା। ସେଭଳି ଆପଣଙ୍କର 13 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ଗୁଡ଼ିକ ସତ୍ୟ ଅଟେ? ସେଇଭଳି ଆପଣଙ୍କର କ୍ୱେଶ୍ଚାନ୍ଟି ସମ୍ପୂର୍ଣ୍ଣ ଦେଖାଯାଉନଥିଲା, ତେଣୁ ସେଇ ଏରୋ ଉପରେ କ୍ଲିକ୍ କରି ଆପଣଙ୍କର କ୍ୱେଶ୍ଚାନ୍ଟିକୁ ଦେଖିନେବେ। ତାପରେ ସେଇଭଳି ଆନ୍ସର ଅପସନ୍ ଗୁଡ଼ିକ ଦେଖିବା ପାଇଁ ସେଇ ଏରୋକୁ ପୁଣି ଆଉ ଥରେ କ୍ଲିକ୍ କରିଦେବେ, ଆପଣଙ୍କର ଆନ୍ସର ଅପସନ୍ ଗୁଡ଼ିକ ଦେଖିପାରିବେ। ତ ତାର ଆପଣଙ୍କର ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ କ'ଣ ନା ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ, ଉକ୍ତି I ସତ୍ୟ ଅଟେ। ତେଣୁ ଆପଣଙ୍କର 13 ନମ୍ବର ସଠିକ୍ ଉତ୍ତର ହେଉଛି ଏ। ସେଇଭଳି 14 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି ଆମେ, ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଆମେ ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ଭାଷା ସହ ପରିଚିତ କରାଇବା। ତେଣୁ ଆପଣଙ୍କର 14 ନମ୍ବର ସଠିକ୍ ଉତ୍ତର ହେଲା ବି। ତାପରେ ସେଭଳି ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ତ 15 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, ଉକ୍ତି ଥାର୍ଡ଼ I ଏବଂ IV ସତ୍ୟ ଅଟେ। ଏଥିରେ ମଧ୍ୟ ଆପଣଙ୍କର ସେଭଳି ଯେଉଁ ଏରୋ ମାର୍କ ଦେଇଛି, ସେଥିରେ କ୍ଲିକ୍ କରି ସମ୍ପୂର୍ଣ୍ଣ କ୍ୱେଶ୍ଚାନ୍ଟିକୁ ଦେଖିପାରିବେ। ତାପରେ ଆପଣଙ୍କର 16 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ପିଲାମାନେ ମଣିଷ ଡେସ୍ ଶିଖନ୍ତି। ତ ତାର 16 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି। ତାପରେ ସେଭଳି 17 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଭାଷା ଶିକ୍ଷଣର ପ୍ରାଥମିକ ଅର୍ଥ ହେଉଛି ଡେସ୍। ତ ଆପଣଙ୍କର 17 ନମ୍ବର କ୍ୱେଶ୍ଚାନ୍ଟିର ସଠିକ୍ ଉତ୍ତର ହେବ ଏ, ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। ତାପରେ ସେଭଳି 18 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ନା 18 ନମ୍ବର ସେଇଭଳି ସଠିକ୍ ଉତ୍ତର ହେଉଛି ଏ, ସମସ୍ତ ପିଲାମାନେ ମାତୃଭାଷାରେ ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି। ସେଭଳି 19 ନମ୍ବର, ଯେଉଁଟା ଆପଣଙ୍କର ଯେଉଁ ମଡ୍ୟୁଲ୍ 11ର ଲାଷ୍ଟ କ୍ୱେଶ୍ଚାନ୍, ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, ଶ୍ରେଣୀ ଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା। ତ ଆପଣଙ୍କର ଏଇ ସେଟ୍ର ସମସ୍ତ କ୍ୱେଶ୍ଚାନର ଆନ୍ସର ଗୁଡ଼ିକ ଦେଇଦେଲେ। ଏବେ ଆପଣଙ୍କର ଦେଖନ୍ତୁ, 19ଟି କ୍ୱେଶ୍ଚାନରୁ 19ଟି କ୍ୱେଶ୍ଚାନର ଆନ୍ସର ଦେଇଦେଲେ। ଏବେ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ ଆପଣଙ୍କର ସ୍କୋର କେତେ ରହୁଛି। ତ ଆପଣଙ୍କର ଦେଖିପାରୁଛନ୍ତି, ସ୍କୋର ଆପଣଙ୍କର 19ରୁ 19 ରହିଲା। ଯଦି ଆପଣଙ୍କର ସ୍କୋର କମ୍ ରୁହେ, ରିଡ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଆଉ ଥରେ କ୍ୱେଶ୍ଚାନର ଆନ୍ସର ଦେଇ ମାର୍କ ବଢ଼େଇ ପାରିବେ। ତ ଏଇ ଥିଲା ଆପଣଙ୍କର ମଡ୍ୟୁଲ୍ 11ର 19ଟି କ୍ୱେଶ୍ଚାନର ଆନ୍ସର। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।